ଔଷଧ ଖାଇ ନପାରି ଚାଲିଗଲା ଜୀବନ। କାରଣ ପାଖରେ ପଇସା ନଥିଲା। ଔଷଧ ଆଣିଥାନ୍ତେ କେଉଁଠୁ? ହଁ ଆଜ୍ଞା, କୋହଭରା କଣ୍ଠରେ ଏଭଳି କହି କାନ୍ଦୁଛନ୍ତି ଜଣେ ଗୃହରକ୍ଷୀଙ୍କ ପରିବାର। 4 ମାସ ହେବ ଦରମା ମିଳିନଥିଲା। ପଇସା ଅଭାବରୁ ଔଷଧ ଟିକେ ଖାଇବାକୁ ନ ପାଇ ମୃତ୍ୟୁବରଣ କରିଛନ୍ତି ଅନୁଗୋଳ ଜିଲ୍ଲାର ଜଣେ ହୋମଗାର୍ଡ। ଅନୁଗୋଳ ସହର ପାଖ ତୁରଙ୍ଗ ଗାଁର ହୋମଗାର୍ଡ ପ୍ରଫୁଲ୍ଲ କୁମାର ନାୟକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ପ୍ରଫୁଲ୍ଲ ଗତ 20 ବର୍ଷ ହେବ ହୋମଗାର୍ଡ ଭାବେ କାର୍ଯ୍ୟ କରିଆସୁଥିଲେ। ସେ ରୋଗରେ ପୀଡ଼ିତ ଥିବାରୁ ନିୟମିତ ଔଷଧ ସେବନ କରନ୍ତି। ହେଲେ ଗତ 4 ମାସ ହେବ ସେ ଡ୍ୟୁଟି କରୁଥିଲେ ବି ତାଙ୍କୁ ନିୟମିତ ଦରମା ମିଳୁନଥିଲା। ଆଉ ପଇସା ଅଭାବରୁ ସେ ଔଷଧ ଖାଇବାକୁ ପାଇଲେ ନାହିଁ। 4 ମାସ ହେବ ଦରମା ନ ମିଳିବାରୁ ପରିବାର ଚଳିବା କଷ୍ଟକର ହୋଇପଡ଼ୁଥିଲା। ଆଉ ଔଷଧ ଖାଇବେ କେମିତି, ଯାହାକୁ ନେଇ ଅନେକ ସମୟରେ ଚିନ୍ତାରେ ରହୁଥିଲେ ପ୍ରଫୁଲ୍ଲ। ଆଉ ଔଷଧ ନ ଖାଇପାରି ଶେଷରେ ମୃତ୍ୟୁବରଣ କରିଲେ ଏହି ଗୃହରକ୍ଷୀ।
ତାଙ୍କର ତ ଆଗରୁ ସିକଲିଂ ପେସେଣ୍ଟ ଥିଲେ। ଆଗରୁ ମାନେ ଠିକ୍ ସେ ମାସକୁ ମାସ ଦରମା ମିଳୁଥିଲା। ଏଏସ୍ପି ଆସିଲା କିନ୍ତୁ ମାସକୁ ମାସ କରିପାରିଲେ କଲାନି, ଠିକ୍ ଟାଇମ୍ରେ ମେଡ଼ିସିନ ପତ୍ର ଖାଇପାରିଲେନି। ତାପରେ ଯେଉଁ ମେଡ଼ିସିନ ମାନେ ଏବେ କାଲି ଏମିତି ବାହାରିଲା ବେଳକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଧରିକିରି ଗଲି। ଧରିକିରି ଜଣେ ଗଲି, ତାପରେ ସାଙ୍ଗେ ସାଙ୍ଗେ ତ ହେଇନି କଥା କହୁଛି, ଯେଉଁ ହେଇନି ଝାଡ଼ା ଯେଉଁ ଗୋଟେ ଯାଇଛି ପେଟ କହିଲେ ମୋର ଢୁଲ ହେଇକିରି ଯାଉଛି, ହେଇଠି କହିକିନି ତ କଥା କହୁଛି, ହେଇଠି ଜୀବନ ଚାଲି ଯାଇଛି ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଆଉ ହେଇଠି ମୃତ୍ୟୁବରଣ କରିଯାଇଛି।
ଡେଲି ଡ୍ୟୁଟି ଯାଆନ୍ତି। ତାପରେ ଏଇ ଯେଉଁ SP ଯିଏ ନ୍ୟୁ SP ଆସିଛନ୍ତି, ସେ 4 ମାସ ହେଲାଣି ସିଗ୍ନେଚର୍ କରୁନାହାନ୍ତି କି ବିଲ୍ ବି ଠିକ୍ ସେ କରୁନାହାନ୍ତି। ତ ବାପାଙ୍କର ପଇସା ବି ଠିକ୍ ସେ ମିଳୁନଥିଲା 4 ମାସ ହେଲାଣି। ବାପା ସେଇ ଟେନସନ୍ରେ ଖାଆନ୍ତିନି ବି ଅଧା ଦିନ, ପଇସା ନାହିଁ ନା ବୋଲି କିଛି ବି କରନ୍ତିନି, ସବୁବେଳେ ଟେନସନ୍। ସେଇ ଟେନସନ୍ରେ କାଲି ସଡ଼ନ୍ ସକାଳେ ତାଙ୍କର ଦେହ ଖରାପ ହେଲା, ତାପରେ ମେଡ଼ିକାଲ ନିଆଗଲା।
ତେବେ ଅନୁଗୋଳ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟରତ ଗୃହରକ୍ଷୀ ପ୍ରଫୁଲ୍ଲ କୁମାର ନାୟକ ଦୀର୍ଘ 20 ବର୍ଷ ହେବ କାର୍ଯ୍ୟ କରିଆସୁଥିଲେ। 4 ମାସ ହେବ ଦରମା ବନ୍ଦ ଥିବାରୁ ଚିନ୍ତାରେ ଥିଲେ ସେ। କିନ୍ତୁ ଗତକାଲି ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଫୁଲ୍ଲଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯାହାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଏ ଘଟଣା ପାଇଁ ପୋଲିସ ବିଭାଗକୁ ଦାୟୀ କରିଛନ୍ତି। କାରଣ ନିୟମିତ ଦରମା ନ ପାଇବାରୁ ହୋମଗାର୍ଡ ପ୍ରଫୁଲ୍ଲ ଅଭାବରେ ରହୁଥିଲେ, ଯେଉଁଥିପାଇଁ ସେ ଔଷଧ କିଣି ନପାରି ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ମୃତ ଗୃହରକ୍ଷୀଙ୍କ ପରିବାର ନିକଟରେ ରାଜ୍ୟ ଗୃହରକ୍ଷୀ ସଂଘ ଓ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ରାଜ୍ୟ ସଭାପତି ଓ ସେକ୍ରେଟାରୀ ଏବଂ କଟକ ଜିଲ୍ଲା ସଭାପତି ସୁରେନ୍ଦ୍ର ମଲ୍ଲିକ ଓ ଯାଜପୁର ଜିଲ୍ଲା କୋଷାଧ୍ୟକ୍ଷ ରତିକାନ୍ତ ଦାସ ମୃତ ପ୍ରଫୁଲ୍ଲଙ୍କ ତୁରଙ୍ଗସ୍ଥିତ ବାସଭବନଠାରେ ପହଞ୍ଚି ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ କିଛି ଆର୍ଥିକ ସହାୟତା ଯୋଗାଇଥିବା ଜଣାପଡ଼ିଛି। ତେବେ ଉତ୍କଳ ଗୃହରକ୍ଷୀ ମହାସଂଘର ରାଜ୍ୟ ସଭାପତି ଦାବି କରିଛନ୍ତି ଯେ ଯଥାଶୀଘ୍ର ସରକାରଙ୍କ ପକ୍ଷରୁ ମୃତ ହୋମଗାର୍ଡଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ତାଙ୍କ ପୁଅକୁ ଚାକିରି ଦିଆଯାଉ ବୋଲି।
ବାପା ଠିକ୍ସେ ଖାଉନଥିଲେ, ଆଉ ତାଙ୍କ ଦେହ ଖରାପ ହେଲା କାଲି। ସିଏ ଠିକ୍ ସେ ଯେଉଁ ଦରମା ମିଳୁନଥିଲା, ତାପରେ ସେ 50 ଟଙ୍କା ଧରିକି ଯାଇତି, 5 ଟଙ୍କିଆ ବିସ୍କୁଟ 2ଟା ଖାଇ ରହିତି।
ଆଜି ଯେଉଁ ଭାଇ ଡେଥ୍ ହେଲେ, ସେ ତାଙ୍କ ଦରମା ନ ମିଳିବାରୁ ସେ ଔଷଧ ଖାଇବାକୁ ପଇସା ପାଇନାହାନ୍ତି। ଏଇଟା ସବୁ ଦୁଃଖଦାୟକ ଘଟଣା। କାରଣ ଆମେ ଦେଖୁଛୁ ଘରେ ସେ ଭାଉଜ ଅଛନ୍ତି, ତାଙ୍କର ଝିଅ ଅଛି, ବଢ଼ିଲା ଝିଅ ବଢ଼ିଲା ପୁଅ, ଏମାନେ ଖାଇବାକୁ ପାଉନାହାନ୍ତି ଦରମା ବାହାରିନି ବୋଲିକି। ମେଡ଼ିସିନ କଥା ତ ଦୂରର କଥା। ଆଉ ତାଙ୍କର ମୃତ୍ୟୁ ଯଦି ହେଇଥାଏ କେବଳ ମେଡ଼ିସିନ ପାଇଁ ହେଇଛି। ମାନସିକ ଦୁଶ୍ଚିନ୍ତା, ମେଡ଼ିସିନ, ଇଆଡ଼େ ଘରର ଅଭାବ ତୁଲାଇ ନ ପାରିବାରୁ ରୋଗଗ୍ରସ୍ତ ହେଇକି ସେ ମରିଛନ୍ତି, ଯେଉଁଥିପାଇଁ କି ମାନ୍ୟବର SP ସାହେବ ହେଉଛନ୍ତି ସମ୍ପୂର୍ଣ୍ଣ ଦାୟୀ।
ଆକ୍ଚୁଆଲି ମଉସାଙ୍କର ଆମର ଥିଲା ଏମିତି, ମାନେ ସିକିଲ୍ ସେଲ୍ ଡିଜିଜ୍ ଥିଲା। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳୁ ମଉସାଙ୍କର ଏମିତି ଡିଜିଜ୍ ଥିଲା। ସବୁବେଳେ କଟକରେ ଏମିତି ଦେଖାଉଥିଲେ, ହସ୍ପିଟାଲରେ ବି ଆଡ଼ମିଟ୍ ହୁଅନ୍ତି, ଏମିତି ଦେଖେଇକି ଆଣନ୍ତି। ଥରେ ବି ହସ୍ପିଟାଲ ଗଲେ ମାନେ 10,000 5,000 ଅତି କମ୍ରେ ଦରକାର ପଡ଼େ। ଗୋଟେ ଅଲ୍ଟ୍ରାସାଉଣ୍ଡ କର କି କ'ଣ ଯାହା ବି କିଛି କର, ବ୍ଲଡ଼ ଟେଷ୍ଟ କର, ଏବେ ତ ବହୁତ ପଇସା ଦରକାର ହେଉଛି। ତ ମଉସା ଏବେ ଯେଉଁ ଅସୁବିଧାଟା ହେଲା, ଆଉ ହସ୍ପିଟାଲ ବି କଟକ ଯିବାକୁ ବି ଆଉ ସେ ଯାଇପାରୁନଥିଲେ ପଇସା ଅସୁବିଧା ଯୋଗୁଁ।
ତେବେ ଘରର ରୋଜଗାରିଆ ମଣିଷ ଯିବା ପରେ ଏବେ ଚିନ୍ତାରେ ପୁରା ପରିବାର। କ'ଣ କରିବେ, କେମିତି ବଞ୍ଚିବେ, ତାକୁ ନେଇ ଭାଳି ହେଉଥିବା ବେଳେ ସରକାର କେବେ ଏହି ପରିବାରକୁ ସହାୟତା ରାଶି ଯୋଗାଇ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନୁଗୋଳରୁ ସ୍ମୃତିରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।